19ଟି ୱାର୍ଡରେ 30ଟି ପ୍ରକଳ୍ପର ଶିଳାନ୍ୟାସ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସିର ଉନ୍ନୟନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କଳାହାଣ୍ଡି ଏମ୍ପି ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଯୋଗଦାନରେ 3 କୋଟି 92 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି। କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଏନ୍ଏସି ଉପାଧ୍ୟକ୍ଷ ନିଶାନ୍ତ ଡାଗା, ନିର୍ବାହୀ ଅଧିକାରୀ କମଳାସନ ରଥ, କାଉନସିଲର ସନ୍ଦୀପ ଶର୍ମା, ପ୍ରେମ ଅଗ୍ରୱାଲ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଖରିଆର ରୋଡ ଏନ୍ଏସିର ସମସ୍ତ 19ଟି ୱାର୍ଡରେ 30ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା।
ଯେମିତି ଆପଣମାନେ ଜାଣିଛନ୍ତି, 3 ବର୍ଷ ହେଲା ଆମ ଖରିଆର ରୋଡ଼ରେ ନୂତନ ସରକାର ଗଠନ ହେଇଛେ ଏବଂ ନୂତନ ସରକାର ଗଠନ ହେଲା ପରେ ଆମେ ପ୍ରତିଦିନ ଆମ ଖରିଆର ରୋଡ଼କୁ କିପରି ବିକଶିତ ଖରିଆର ରୋଡ଼ ପରିଣତ କରିପାରିବା, ସେଥିପାଇଁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରୁଛୁ ଆଉ ବହୁତ କାର୍ଯ୍ୟମାନେ କରିଛୁ। ଗତ ବର୍ଷ ଆମର HNUD minister ସେ ଆସିଥିଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ। ଆମ ରିକ୍ୱେଷ୍ଟକୁ ରକ୍ଷା କରି ସେ ବହୁତ ସ୍ପେଶାଲ ଫଣ୍ଡ ଗୋଟେ ଦେଲେ 8 କରୋଡ଼ର, ଯିଏକି ସେ ସ୍ପେଶାଲି ଖରିଆର ଏନ୍ଏସିକୁ ହିଁ ଦେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ହିସାବରେ ଆଜି 3 କୋଟି 92 ଲାକ୍ସର ଆଜି ଭୂମି ପୂଜନ ହେଉଛି, ଯେମିତି ଭିତ୍ତି ପ୍ରସ୍ତର ସ୍ଥାପନ, ଯେମିତି ଆମ ରୋଡ଼ ନାଲି ପାଇଁ। ତା ସାଙ୍ଗରେ 3 କୋଟି ଆମ ନୂତନ ଏନ୍ଏସି ବିଲ୍ଡିଂ ପାଇଁ ଦେଇଛନ୍ତି। ତା ସାଙ୍ଗରେ 55 ଲାଖ ରୁପିସ୍ ଆମକୁ ନୂତନ ସୁଇମିଂ ପୁଲ୍ ଏବଂ 50 କୋଟି 50 ଲକ୍ଷ ଆମକୁ ସୁଇମିଂ ପୁଲ୍ ପାଇଁ, ଆଉ ତାପରେ 10 ଲକ୍ଷ ଟଙ୍କା ଦେଉଛନ୍ତି ସୁଇପିଂ ମେସିନ୍ ପାଇଁ। ସେଇ ହିସାବରେ 8 କୋଟି ଟଙ୍କା ସ୍ପେଶାଲ ଫଣ୍ଡ ଦେଇଛନ୍ତି, ଯାହାର ଆଜି ଭୂମି ପୂଜନ କରିବା ପାଇଁ ଆମମାନଙ୍କ ଗହଳରେ ଆମର ଆଦରଣୀୟ ସାଂସଦ ମହୋଦୟା ମାଳବିକା ଦେବୀଜୀ ଆସିଛନ୍ତି। ଆଉ ଆମେ ବହୁତ ଆଉ ଗୋଟେ କଥା ଆମକୁ ଆପଣମାନଙ୍କୁ କହିବାକୁ ଚାହେଁ, ଆମର ଯେଉଁ ଖରିଆର ରୋଡ଼ରେ ବସ୍ ଷ୍ଟାଣ୍ଡ, ଯେନ୍ ସେଣ୍ଟର ଅଫ୍ the town, ସେଠାରେ ଯେଉଁ 6 କୋଟିର ବସ୍ ଷ୍ଟାଣ୍ଡ ଟାଇପ୍ ସିରୁ ଟାଇପ୍ ଡିକୁ କନଭର୍ଟ ହେଇଛି, ଯାହା 6 କୋଟିରେ ତିଆରି ହେବାକୁ ଯାଉଥିଲା, ତାହା ବର୍ତ୍ତମାନ ପାଖାପାଖି 40 କୋଟିରେ ତିଆରି ହେବାକୁ ଯାଉଛି, ଯାହା ଆମ ଖରିଆର ପାଇଁ ବହୁତ ବିକାଶର ଗୋଟେ ନୂଆ ପାହାଚ ସୃଷ୍ଟି କରିବ।
ଆଜି ଖରିଆର ରୋଡରେ ଆପଣମାନେ ଜାଣୁଛନ୍, ଆମନ୍ 30ଟା ଓପନିଂ କରିଛୁ, ଭୂମି ପୂଜନ କରାହେଇଛି। 3 କରୋଡ଼ 90 lakhs 92 lakhs ଆସିଛି, ଯେନ୍ଟା ରୋଡ ମନରେ ଲାଗବା। ଯେତ୍କି ରୋଡ ମାନେ ଅବ୍ୟବସ୍ଥା ହେଇକି ପଡ଼ିଥିଲା, ଏବେଠୁ କାମ ଆରମ୍ଭ ହେଇଯିବ। ପୁରା ଖରିଆର ରୋଡର ରୋଡ ମାନେ ସବୁ ୱାର୍ଡ ମାନକେ ରୋଡ ମାନେ ଆଜି ପାସ୍ ହେଇଛି और ସବୁ ୱାର୍ଡ ମାନକେ ଦିଆ ହେବ। ଆଉ ଏଇଟା ସ୍ପେଶାଲ ଫଣ୍ଡ ସିଏମ୍ ଆଜ୍ଞା ଦେଇଛନ୍, ମୋହନ ମାଝୀ ଆଜ୍ଞା ଦେଇଛନ୍। ଯେନ୍ ହିସାବରେ ବିଜେପି ପୁରା ଭାରତରେ କାମ କରୁଥିଲା, ସେ ହିସାବରେ ଏବେ ଓଡ଼ିଶାରେ କଳାହାଣ୍ଡି ଓ ନୂଆପଡ଼ାରେ କାମ କରାଯାଉଛି।
ନୂଆପଡ଼ାରୁ ସୁରେଶ ଦର୍ଶନଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।